ହାତୀ ପଲଂକ ତାଣ୍ଡବ। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ବାହାରା ପଞ୍ଚାୟତରେ ହାତୀପଲଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ହାତୀପଲ ଚନ୍ଦକା ଅଭୟାରଣ୍ୟରୁ ପଲ ପଲ ହାତୀ ଆସିଛନ୍ତି। ଧାନ ଫସଲ ଏବେ ଥିବାରୁ ଧାନ ସବୁ ନଷ୍ଟ କରିବାରେ ଲାଗିଛନ୍ତି। ଏନେଇ ଫରେଷ୍ଟରଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରକାରେ ଫରେଷ୍ଟର ଶୁଣୁନାହାନ୍ତି। ଲୋକମାନେ ହାତୀକୁ ନିଜେ ଘଉଡ଼ାଇବାରେ ଲାଗିଛନ୍ତି।
ହାତୀ ବିଷୟରେ ଟିକେ ଆପଣ କୁହନ୍ତୁ, ହାତୀ ଆପଣଙ୍କର କ'ଣ କ'ଣ ସବୁ ନଷ୍ଟ କରୁଛି?
ଆଜ୍ଞା, ପ୍ରତିଦିନ ସନ୍ଧ୍ୟା 6ଟା ବେଳେ ହାତୀ ଆସି ଆମମାନଙ୍କର ଜମି ଉପରେ ପଶି ଆମକୁ ହଇରାଣ ହରକତ କରୁଛି। ଆଉ ପ୍ରଶାସନକୁ ଯଦି ଆମେ ଫୋନ୍ କରୁଛୁ, ପ୍ରଶାସନ ଆସୁଛନ୍ତି ଲେଟ୍ରେ। ଆସିଲା ବେଳକୁ ଆଜ୍ଞା ଆମେ ବହୁତ ହଇରାଣ ହେଉଛୁ। ତାପରେ ଆଜି ଧାନ ବିଲରେ ପଶୁଛି ତ କାଲି ଘର ଭାଙ୍ଗି ସାରିଲାଣି ଆଜ୍ଞା, ଚାଳ ରୁଅ ଭିଡ଼ି ଭାଙ୍ଗି ଦେଉଛି। ସନ୍ଧ୍ୟାବେଳେ ଆମେ ଘରୁ ବାହାରି ପାରୁନୁ। ଆଉ ଯଦି ବା ପ୍ରଶାସନ ଆସନ୍ତେ, ତୁରନ୍ତ ଟିକେ ବେଳାବେଳି ଆସନ୍ତେ, ଆମର କୌଣସି ଅସୁବିଧାରେ ଆମେ ସମ୍ମୁଖୀନ ହୋଇପାରନ୍ତୁ ନାହିଁ। ଏ ଗ୍ରୀଷ୍ମକାଳୀନ ଫସଲ ଆମେ କରିଛୁ, ଡାଲି ଜାତୀୟ ଫସଲ କରିଛୁ ବି, ମକା ଜାତୀୟ ଫସଲ କରିଛୁ, ଧାନ ବି କରିଛୁ। ଆଚ୍ଛା, ଏସବୁ ଧନ୍ଦାକୁ ତୁଲେଇବା ପାଇଁ ଆମେ ସଦାସର୍ବଦା ଅହରହ ଜଗି ରହିଛୁ। ପ୍ରଶାସନ ଯଦି ବା ଆସୁଛନ୍ତି, ଲେଟ୍ରେ ଆସୁଛନ୍ତି। ଆସିବା ସମୟରେ ଆମର ଆଉ ଫସଲ ନାହିଁ, ନଷ୍ଟ ହୋଇଗଲାଣି। ଏଥିପାଇଁ ସରକାର ଯଦି ତନାଘନା କରୁଛନ୍ତି ପ୍ରଶାସନକୁ, ପ୍ରଶାସନ ଆସି ଠିକ୍ ସମୟରେ ଆସି ପହଞ୍ଚି ପାରୁନାହାନ୍ତି ଆଜ୍ଞା, ଆମେ ବହୁତ ହଇରାଣ ହେଉଛୁ।
ଫରେଷ୍ଟର ବିଷୟରେ ଆପଣ କିଛି କୁହନ୍ତୁ।
ଆଜ୍ଞା, ଫରେଷ୍ଟରଙ୍କୁ ଆମେ ଡାକୁଛୁ। ଫରେଷ୍ଟରଙ୍କୁ ଡାକିବା ଅବସ୍ଥାରେ ସେ ଫରେଷ୍ଟର ଲେଟ୍ରେ ଆସୁଛନ୍ତି। ସିଏ ଆସିଲା ବେଳକୁ ଇଆଡ଼େ ଆଜ୍ଞା ଆମ କାମ ସରିଲାଣି। କ'ଣ ବା ଆମେ କରିବୁ? ବାଧ୍ୟ କି ଯଦି ଫରେଷ୍ଟର ଏ କଥା ନ ବୁଝନ୍ତି ବା ପ୍ରଶାସନ ନ ବୁଝେ, ଆମେ ବାଧ୍ୟ କି ରାଜରାସ୍ତାକୁ ଓହ୍ଲେଇବୁ। ଗୋଟିଏ ହାତୀକି ଆଜ୍ଞା ସେମାନେ ଜବତ କରି ରଖିପାରୁନାହାନ୍ତି। ଯଦି ସେତେବେଳେ ଆସୁଥିଲେ ହଜାର ହଜାର ହାତୀ, ସେତେବେଳେ ଜଗି ପାରୁଥିଲେ। ବର୍ତ୍ତମାନ ଯଦି ଗୋଟେ ହାତୀକି ଜଗି ପାରୁନାହାନ୍ତି, ତାହେଲେ ପ୍ରଶାସନ କ'ଣ ପାଇଁ ସେମାନେ ରହିଛନ୍ତି? ସରକାରଙ୍କ ଠାରୁ କାହିଁ ବେତନ ନେଉଛନ୍ତି?
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।